ଜୟ ଜଗନ୍ନାଥ, ମୁଁ ଜ୍ୟୋତିପ୍ରକାଶ ଶତପଥୀ ଲାଇଫ୍ ଲାଇଭ୍ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟିକଟକ୍ ଜରିଆରେ ଓଡ଼ିଶାର ଅଗଣିତ କଳାକାର ନିଜକୁ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ବର୍ତ୍ତମାନ ସରକାର ଟିକଟକ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପରେ ଏହି କଳାକାରଙ୍କ ଅବସ୍ଥା କିପରି ଅଛି, ଆସନ୍ତୁ ଶୁଣିବା ଯାତ୍ରା କଳାକାର ସିପୁ ପଣ୍ଡାଙ୍କ ଠାରୁ।
ତମେ ଦୁନିଆରେ ଏକା ଭଲ ପାଇନ, ମୁଁ ବି ଭଲ ପାଇଥିଲି। ତମ କଷ୍ଟ ମୋ କଷ୍ଟ ହିସାବ କଲେ ମୁଁ କେବେଠୁ ଆତ୍ମହତ୍ୟା କରିସାରନ୍ତିଣି।
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ।
ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଶତପଥୀ ଆପଣଙ୍କୁ ଲାଇଫ୍ ଲାଇଭ୍ ଟିଭିକୁ ସ୍ୱାଗତ ଜଣାଉଛି। ତେବେ ଟିକଟକ୍ ସମ୍ପର୍କରେ ଆଜିର ଆମର ଏହି କାର୍ଯ୍ୟକ୍ରମରେ କିଛି ପ୍ରଶ୍ନ ରହିବ, ଯାହାର ଉତ୍ତର ଆପଣ ରଖିବେ।
ନମସ୍କାର, ନମସ୍କାର। ଆପଣଙ୍କ ଚ୍ୟାନେଲକୁ ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଟିକଟକ୍ ବାବଦରେ ମୋ ଠାରୁ କିଛି ମତାମତ ନେବା ପାଇଁ ଯୋଗ୍ୟ ଭାବିଥିବାରୁ ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣ ଯାତ୍ରା ଜଗତରେ ଜଣେ ଚର୍ଚ୍ଚିତ ଚେହେରା, ପରବର୍ତ୍ତୀ ଅବସ୍ଥାରେ ଟିକଟକରେ ମଧ୍ୟ ବେଶ ନାଁ କମେଇଛନ୍ତି। ତେବେ ଆପଣ କହିବେ କି ସଂକ୍ଷିପ୍ତ ଭିଡିଓ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟିକଟକ୍ କଣ ସର୍ବଶ୍ରେଷ୍ଠ ମାଧ୍ୟମ ଥିଲା?
ଦେଖନ୍ତୁ, ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି ଆପଣ। ମୁଁ ମୋର ବ୍ୟକ୍ତିଗତ ସ୍ତରରେ ମତାମତ ଦେବାକୁ ଚାହୁଁଛି।
ଆଜ୍ଞା।
କଳାଟାକୁ ପ୍ରକାଶ କରିବା ପାଇଁ ଟିକଟକ୍ ଗୋଟିଏ ନିର୍ଦ୍ଦିଷ୍ଟ ମାଧ୍ୟମ ନଥିଲା କିମ୍ବା ପର୍ଯ୍ୟାପ୍ତ ମାଧ୍ୟମ ତାହା ନୁହେଁ।
ଆଜ୍ଞା।
ଟିକଟକ୍ ମୋ ମତାମତରେ, ମୋର ବ୍ୟକ୍ତିଗତ ମତ, ଟିକଟକ୍ ଗୋଟେ ଏମିତି ଆପ୍ ଯୋଉଟା ଗୋଟେ ଟାଇମ ପାସ୍ ଆପ୍।
ଆଜ୍ଞା।
ମୁଁ ତ ନିଜ ସ୍ତରରେ କହୁଛି, ଯେତେବେଳେ ମୁଁ ଘରେ ବସିଥିଲି, କୌଣସି ଲେଜର ଟାଇମ କେତେବେଳେ ମୁଁ କାଟିବି କେମିତି କଣ ଭାବି ପାରୁନଥିଲି, ସେଇ ସମୟରେ ମୁଁ ଟିକଟକ୍ ଆପ୍ଟାକୁ ଇନଷ୍ଟଲ କରିଥିଲି।
ଆଜ୍ଞା।
ଏବଂ ଟିକଟକ୍ କୌଣସି ପରିସ୍ଥିତିରେ ବି ଗୋଟେ ମାଧ୍ୟମ ନୁହେଁ ଯେ କଳାଟାକୁ ବିକଶିତ କରିବାର।
ଆଜ୍ଞା।
ଟିକଟକ୍ ଗୋଟେ ଟାଇମ ପାସ୍ ଆପ୍।
ଆଜ୍ଞା।
ଆଜ୍ଞା।
ଆପଣ କେବେଠାରୁ ଟିକଟକ୍ ସହିତ ସମ୍ପୃକ୍ତ?
ମୁଁ ଆଜ୍ଞା ବହୁତ କମ ଦିନର ଟିକଟକ୍ ସହିତ ସମ୍ପୃକ୍ତି ମୋର। ମୁଁ ମାତ୍ର ଏଇ 2020 ମସିହା ଏପ୍ରିଲ ମାସ ଶେଷ ଆଡ଼କୁ ମୋର ଟିକଟକ୍ ସହିତ ସମ୍ପୃକ୍ତି ଏବଂ ତାପରେ ପରେ ରଜ ପରେ ପରେ ଟିକଟକ୍ ଆପ୍ଟି ବ୍ୟାନ୍ କରିଦେଲେ ଭାରତ ସରକାର।
ଆଜ୍ଞା।
ମୁଁ ଅଳ୍ପ ଦିନର ସମ୍ପୃକ୍ତି, ମାତ୍ର ଦେଢ ମାସ କିମ୍ବା 2 ମାସର ମୋର ଟିକଟକ୍ ସହିତ ସମ୍ପୃକ୍ତି।
ଆଜ୍ଞା। ସିପୁ ବାବୁ, ଆପଣଙ୍କ ପ୍ରଥମ ଭିଡିଓ ଅନୁଭୂତି ସଂକ୍ଷେପରେ କୁହନ୍ତୁ।
ଆଜ୍ଞା, ମୋର ପ୍ରଥମ ଭିଡିଓଟି ସେମିତି କିଛି ଉଦ୍ଦେଶ୍ୟ ନେଇକି ମୁଁ କରିନଥିଲି କିମ୍ବା ଟିକଟକରେ ମୋର ଆଇଡି ସେତେବେଳେ ନଥିଲା।
ଆଜ୍ଞା।
ଆମ ଗାଁରେ କିଛି ଯୁବକମାନେ, ଆମ ଗାଁରେ ମୋ ସାନ ଭାଇ ଏବଂ ଆଉ କିଛି ଯୁବକମାନେ ଟିକଟକ୍ ଆପ୍ଟିକୁ ୟୁଜ୍ କରୁଥିଲେ। ସେମାନେ ଗୋଟେ ଯାତ୍ରା ଡାଇଲଗ ଉପରେ କରିବା ପାଇଁ ଚାହୁଁଥିଲେ, ଯୋଉଟାକି ସେ ବାରମ୍ବାର ଭୁଲ କରୁଥିଲେ। ମୁଁ ତାଙ୍କ ପାଖରେ ଉପସ୍ଥିତ ଥିଲି।
ଆଜ୍ଞା।
ସେମାନେ ମତେ କହିଥିଲେ ଯେ ଭିଡିଓଟି ଟିକେ ଶିଖେଇ ଦେବା ପାଇଁ। ମୁଁ ସେମାନଙ୍କୁ ଶିଖେଇ ଦେଇଥିଲି।
ଆଜ୍ଞା।
ଥରେ ଦୁଇଥର ସେମାନେ ଯେତେବେଳେ କରିପାରୁନଥିଲେ, ମୁଁ ସେଇ ଭିଡିଓ ଉପରେ ନିଜେ ଅଭିନୟ କରିଥିଲି।
ଆଜ୍ଞା।
ଏବଂ ମୋ ଅଭିନୟ କଲା ସମୟରେ ମୋ ସାନ ଭାଇ ସେଇଟାକୁ ରେକର୍ଡିଂ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଭିଡିଓଟାକୁ ତା ଆଇଡିରେ ଛାଡ଼ିଥିଲା।
ଆଜ୍ଞା।
ମୋର ପ୍ରଥମ ଭିଡିଓ ହଉଛି ସେ ମୋ ସାନ ଭାଇ ଜରିଆରେ ଏବଂ ଆମ ଗାଁରେ କିଛି ଯୁବକମାନଙ୍କ ଜରିଆରେ, ଯୋଉଟାକି ମୋର ସେତେବେଳେ ଆଇଡି ନଥିଲା, ତା ଆଇଡିରେ ସିଏ ଛାଡ଼ିଥିଲା ଏବଂ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଏବଂ ବହୁତ ଲାଇକ୍ ଆସିଥିଲା, ବହୁତ ଭିଉର୍ସ ଆସିଥିଲେ ସେ ଭିଡିଓ ଜରିଆରେ।
ଆଜ୍ଞା। ଆଜ୍ଞା। ଆପଣ ଟିକଟକ୍ ଭିଡିଓ ପାଇଁ କାହାଠାରୁ ପ୍ରେରଣା ପାଇଥିଲେ?
ବୋଧ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ପୂର୍ବ ପ୍ରଶ୍ନରେ ଦେଇସାରିଛି, ତଥାପି ମୁଁ କହୁଛି ଯେ ଆମ ଗାଁରେ କିଛି ଯୁବକ ମାନେ ବା ମୋ ସାନ ଭାଇ ମାନେ ଟିକଟକ୍ ଆପ୍ ଟାକୁ ୟୁଜ କରୁଥିଲେ।
ଆଜ୍ଞା। ଆଜ୍ଞା।
ଆମ ଗାଁରେ କିଛି ତ ନୁହେଁ, ପ୍ରାୟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯୁବକ ମାନେ, ଝିଅ ପିଲାମାନେ ମଧ୍ୟ ଏଇ ଟିକଟକ୍ ଆପ୍ ଟିକୁ ୟୁଜ କରୁଥିଲେ।
ଆଜ୍ଞା।
ଯେତେବେଳେ ମୋ ସାନ ଭାଇ ମୋର ପ୍ରଥମ ଭିଡିଓଟିକୁ ତା ଆଇଡିରେ ଛାଡ଼ିଥିଲା, ସେତେବେଳେ ବହୁତ ଲାଇକ୍ ଆସିଥିଲା, ବହୁତ ଭିଉର୍ସ ହେଇଥିଲେ, ବହୁତ କମେଣ୍ଟସ ଆସିଥିଲା ମଧ୍ୟ।
ଆଜ୍ଞା।
ସେତେବେଳେ ମୋ ସାନ ଭାଇ ଏବଂ କିଛି ଗାଁର ଯୁବକ ମାନେ କହିଥିଲେ, ନନା, ତମର ତ ଭଲ ଭଲ ଲାଇକ୍ ଆସୁଛି, ଭଲ କମେଣ୍ଟ ଆସୁଛି, ଭଲ ଭିଉର୍ସ ଆସୁଛି, ତମେ ଟିକଟକ୍ ଆପ୍ଟିକୁ ଇନଷ୍ଟଲ କର ଏବଂ ଭିଡିଓ କର, ଯାହାଫଳରେ ତମର ବହୁତ ଲାଇକ୍ ଆସିବ, ବହୁତ କମେଣ୍ଟସ ଆସିବ ଆଉ ତମର ଭିଉର୍ସ ବଢିବ, ତମ ନାଁ କମେଇବ।
ଆଜ୍ଞା।
ସେଇ ଉଦ୍ଦେଶ୍ୟରେ ମୁଁ କରିଥିଲି।
ଆଜ୍ଞା। ବର୍ତ୍ତମାନ ଟିକଟକ୍ ବ୍ୟାନ୍ ହେବା ପରେ ଆପଣଙ୍କ ମାନସିକ ଅବସ୍ଥା କିପରି ଅଛି?
ମାନସିକ ଅବସ୍ଥା ମୋର ଯେମିତି ଥିଲା ସେମିତି ଆଜ୍ଞା, କିଛି ସେମିତି କିଛି ପରିବର୍ତ୍ତନ ନାହିଁ ମୋ ମାନସିକ ଅବସ୍ଥା।
ଆଜ୍ଞା।
କାରଣ ଯେତେବେଳେ ଟିକଟକ୍ ଚାଲିଥିଲା, ସେ ସମୟରେ ମୁଁ ଟିକଟକ୍କୁ ନେଇକି ବେଶୀ ଉତ୍ସାହିତ ନଥିଲି କିମ୍ବା ବର୍ତ୍ତମାନ ଟିକଟକ୍ ବନ୍ଦ ହେଇଗଲେ ମଧ୍ୟ ମୁଁ ନିରୁତ୍ସାହିତ ନୁହେଁ।
ଆଜ୍ଞା। ଆଜ୍ଞା।
ମାନସିକ ସ୍ତରରେ ଟିକଟକ୍ ବ୍ୟାନ୍ ହେଲା ପରେ ନିରୁତ୍ସାହିତ ହବା ଭଳି ପିଲାଟି ମୁଁ ନୁହେଁ।
ଆଜ୍ଞା।
ଆଜ୍ଞା।
ଆପଣ ଭାବୁଛନ୍ତି କି ଆପଣଙ୍କ ଭିତରେ ଥିବା କଳାକାର ଟିକଟକ୍ ବ୍ୟାନ୍ ପରେ ପ୍ରଭାବିତ ହେବ?
ଆଦୌ ନୁହେଁ। ଟିକଟକ୍ ଯେ ଗୋଟିଏ ମାଧ୍ୟମ କଳାକୁ ବିକଶିତ କରିବାର, ତାହା କେବେ ବି ନୁହେଁ ମୁଁ କହିବି। କାରଣ ମୋ କଥା ମୁଁ କହିବି, ମୁଁ ହଉଛି ଗୋଟେ କଳାକାର, ଯିଏକି ମୁଁ ଯେତେବେଳେ ତୃତୀୟ ଚତୁର୍ଥ ପଢୁଥିଲି, ସେତେବେଳେ ମୁଁ ମଙ୍ଗଳପୁର କଳା ବିକାଶ କେନ୍ଦ୍ରରେ ମୁଁ ତବଲା ଶିଖୁଥିଲି ଏବଂ ତବଲାରେ ବିଶାରଦ କରିଛି।
ଆଜ୍ଞା। ଆଜ୍ଞା।
ସିଏ ମଧ୍ୟ ଗୋଟେ କଳା।
ଏବଂ ତାପରେ ପରେ କଲେଜରେ ପଢୁଥିବା ସମୟରେ ଗାଁ ପିଲାମାନଙ୍କୁ ନେଇକି ଗାଁରେ ମୁଁ ଡ୍ରାମା କରିଛି। ଗାଁ ଡ୍ରାମାରୁ ଯାଇକି ମୁଁ ଭୁବନେଶ୍ୱର ମଣ୍ଡପରେ ଥିଏଟର ନାଟକ କରିଛି। ରବୀନ୍ଦ୍ର ମଣ୍ଡପ ହଉ, ଭଞ୍ଜ କଳା ମଣ୍ଡପ ହଉ, ଜୟଦେବ ଭବନ, ଏଥିରେ ମୁଁ ଥିଏଟର ମଞ୍ଚ ନାଟକ କରିଛି। ଏବଂ ତାପରେ ପରେ ମୁଁ ଯାତ୍ରା ଜଗତକୁ ଯାଇଛି। ତ ମୁଁ ତ ନିଶ୍ଚୟ କହିବି, ଟିକଟକ୍ କେବେ ବି କୌଣସି ପରିସ୍ଥିତିରେ କଳାକୁ ବିକାଶ କରିବାର ଗୋଟେ ମାଧ୍ୟମ ନୁହେଁ, ବ୍ୟକ୍ତିଗତ ଭାବେ ମୋ ପାଇଁ ନୁହେଁ। ଆଜି ହୁଏତ କରୋନା ପାଇଁ ଆମ ମଞ୍ଚ ବନ୍ଦ ଅଛି, ଆମ ଯାତ୍ରା ବନ୍ଦ ଅଛି, କିନ୍ତୁ ଏ କରୋନା ସମସ୍ୟା ସମାଧାନ ହେଇଗଲା ପରେ ନିଶ୍ଚିତ ମୋ ପାଇଁ ମଞ୍ଚ ଖୋଲା ରହିଛି, ନିଶ୍ଚିତ ମୋ ପାଇଁ ଯାତ୍ରା ଖୋଲା ରହିଛି। ମୁଁ ମଧ୍ୟ ମୋ କଳାକୁ ସେଠାରେ ବିକଶିତ କରିପାରିବି।
ଆଜ୍ଞା, ଜଣେ ଟିକଟକ୍ କଳାକାର ହିସାବରେ ଆପଣ କେତେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ତ ମାତ୍ର କମ ଦିନର ଟିକଟକ୍ର ଜଣେ ୟୁଜର। ମୁଁ ମାତ୍ର 2020 ମସିହା ଏପ୍ରିଲ ଶେଷ ଆଡ଼କୁ ଟିକଟକ୍ ଆପ୍ଟିକୁ ଇନଷ୍ଟଲ କରିଥିଲି। ଏବଂ ରଜ ପରେ ପରେ ଟିକଟକ୍ ବ୍ୟାନ୍ ହେଇଗଲା। ତ ମାତ୍ର 1.5 ମାସ 2 ମାସ ଭିତରେ ଅଳ୍ପ ଭିଡିଓ କରିଥିଲି, କିନ୍ତୁ ସେ ଅଳ୍ପ ଭିଡିଓରେ ମୋର ଭଲ ଭିଉଅର୍ସ ହେଇଥିଲେ, ଭଲ କମେଣ୍ଟସ ଆସୁଥିଲା, ଭଲ ଲାଇକ୍ ଆସୁଥିଲା, ଯୋଉଟାର ଅଙ୍କ ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ଭଲ ମାତ୍ରାରେ ମୋର ଭିଉଅର୍ସ ଥିଲେ।
ଆଜ୍ଞା, ସିପୁ ବାବୁ, ଆପଣଙ୍କର ପ୍ରିୟ ଟିକଟକ୍ କଳାକାର କିଏ?
ମୋର ପ୍ରିୟ ଟିକଟକ୍ କଳାକାର, ମୁଁ ଯେତିକି ଦିନ କମ ଦିନରେ ଟିକଟକ୍ ଦେଖିଛି, ସେ ଟିକଟକ୍ ଭିତରେ ଆମର ଯାଜପୁରର ଜଣେ ପିଲା ଅଛି, ଯିଏକି ସାରା ଭାରତ ବର୍ଷରେ ନାଁ କରିଛି। ତାର ଟିକଟକ୍ ଡ୍ୟାନ୍ସ ଗୁଡ଼ିକ ବହୁତ ଫେମସ ସାରା ଭାରତରେ। ଯାଜପୁର ପିଲା, କିନ୍ତୁ ବହୁତ କମ ଲୋକ ଜାଣିଛନ୍ତି ସେ ଯାଜପୁର ପିଲା ବୋଲି, ଓଡ଼ିଶା ପିଲା ବୋଲି। ସାରା ଭାରତ ବର୍ଷରେ ତାଙ୍କୁ ଜାଣିଛନ୍ତି। ସେ ହଉଛନ୍ତି ଡ୍ୟାନ୍ସର ରିତେଶ। ସେ ହଉଛନ୍ତି ମୋର ଅତି ପ୍ରିୟ ଟିକଟକ୍ କଳାକାର।
ଡ୍ୟାନ୍ସର ରିତେଶ ନାଇଁ କି?
ଡ୍ୟାନ୍ସର ରିତେଶ।
ଆଜ୍ଞା, ଟିକଟକ୍ ବ୍ୟାନ୍ କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଏଇଟା ଗୋଟେ ଭଲ ସମ୍ବେଦନଶୀଳ ପ୍ରଶ୍ନ କରିଛନ୍ତି, ଭଲ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି ଆପଣ। ଟିକଟକ୍ ହେଉଛି ଗୋଟେ ଚାଇନା ଆପ୍। ଯୋଉ ଆପ୍ ଟାକୁ ବ୍ୟାନ୍ ଆମେ କରିପାରିବା ନାହିଁ କି ଆମେ ଯେତେବେଳେ ଟିକଟକ୍ ଆପ୍ ଆମ ଭାରତରେ ଚାଲୁଥିଲା, ଆମେ ବି ପରମିସନ ଦେଇନଥିଲୁ। ଟିକଟକ୍ ଆପ୍ ଯଦି ଆମ ଭାରତ ବର୍ଷରେ ଚାଲୁଥିଲା, ସେ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବା ପରମିସନ ଜରିଆରେ। ଆଜି ବି ଯୋଉ ଟିକଟକ୍ ଆପ୍ ବନ୍ଦ ହେଇଯାଇଛି, ସେ ଭାରତ ସରକାରଙ୍କ ନିର୍ଦ୍ଦେଶରେ। ଟିକଟକ୍ ଯେହେତୁ ଗୋଟେ ଚାଇନା ଆପ୍, ତେଣୁ ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ, ଆମ ଭାରତ ସରକାର ଅନୁଭବ କଲେ ଯେ ଆମ ଟିକଟକ୍ ୟୁଜର ମାନଙ୍କ ପଇସାରେ ଚାଇନା ବଳବାନ ହଉଛି। ଆମର ଆର୍ଥିକ ସ୍ଥିତି ଆମେ ଦୁର୍ବଳ ହଉଛୁ ଏବଂ ଆମ ପଇସାରେ ଚାଇନା ଆର୍ଥିକ ସ୍ଥିତିରେ ସବଳ ହଉଛି। ତେଣୁ ସବୁ ଦୃଷ୍ଟିକୋଣରୁ ଚିନ୍ତା କରି ଭାରତ ସରକାର ଟିକଟକ୍ ଆପ୍ଟିକୁ ବନ୍ଦ କରିଛନ୍ତି, ଯେହେତୁ ସେ ଗୋଟେ ଚାଇନା ଆପ୍। ବର୍ତ୍ତମାନ ଚାଇନା ସହିତ ଭାରତର ସମ୍ପର୍କ ଯାହା ଆମେ ଛୁଆଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ସେ ବିଷୟରେ ଅଧିକାଟା କହିବା ମୁଁ ଉଚିତ ମନେ କରୁନି। ଯେହେତୁ ଚାଇନା ଆମର ବର୍ତ୍ତମାନ ଶତ୍ରୁ ଦେଶ, ତେଣୁ ଚାଇନାର ଆପ୍କୁ ୟୁଜ କରି ଆମେ ଯୋଉ ପଇସା ବ୍ୟୟ କରୁଥିଲେ, ଯୋଉ ପଇସା ଫଳରେ ଚାଇନା ଶକ୍ତିମାନ ହଉଥିଲା, ଶକ୍ତିଶାଳୀ ହଉଥିଲା, ଭାରତ ସରକାର ବହୁତ ଚିନ୍ତା କରି ଟିକଟକ୍ ଆପ୍ଟିକୁ ବ୍ୟାନ୍ କରିଛନ୍ତି। ଏଥିରେ ମୁଁ ଖୁସି, କାରଣ ଭାରତ ସରକାର କେବେ ବି ଆମ ଭାରତ ବିରୁଦ୍ଧରେ କୌଣସି ନିଷ୍ପତ୍ତି ନେବେନି, ଆମ ଦେଶ ବିରୁଦ୍ଧରେ କୌଣସି ନିଷ୍ପତ୍ତି ନେବେ ନାହିଁ।
ଆଜ୍ଞା, ଟିକଟକ୍ ବଦଳରେ ଆସିଥିବା ଅନ୍ୟ ଆପ୍ରୁ ଆପଣ କଣ ଅନୁରୂପ ଫାଇଦା ଉଠାଇ ପାରିବେ?
ନିଶ୍ଚିତ ଭାବେ, ଯଦି ଭାରତ ସରକାର ବନ୍ଦ କରିଛି ଟିକଟକ୍ ଆପ୍ଟିକୁ, ତେବେ ଭାରତ ସରକାର ମଧ୍ୟ ନିଶ୍ଚିତ ଭାବେ, ଆମ ଭାରତରେ ବହୁତ ଯୁବପିଢି ଅଛନ୍ତି ଯୋଉମାନେ ଟିକଟକ୍ର ୟୁଜର ହେଇଥିଲେ, ଟିକଟକ୍କୁ ଭଲ ପାଉଥିଲେ, ଟିକଟକ୍ର ପ୍ରିୟ ଥିଲେ। ଭାରତ ସରକାର ସେ ଦିଗରେ ଚିନ୍ତା କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଆପ୍ ଆସିନାହିଁ ଟିକଟକ୍ ବଦଳରେ, ତେବେ କମ ଦିନ ଭିତରେ ଟିକଟକ୍ ବଦଳରେ ନିଶ୍ଚିତ ଭାରତ ସରକାର କିଛି ନା କିଛି ଆପ୍ କରିବେ ଏବଂ ଆମ ଯୁବକ ବନ୍ଧୁମାନେ ଯୋଉମାନେ ଆମର ଟିକଟକ୍କୁ ଭଲ ପାଉଥିଲେ, ତା ପ୍ରତି ବଦଳରେ ଯୋଉ ଆପ୍ଟି ଆସିବ, ସେ ଆପ୍ଟି ମଧ୍ୟ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଭଲ ଲାଗିବ। ଆମେ ମଧ୍ୟ ଖୁସି ହେବୁ ଯେ ଚାଇନା ଆପ୍ ବଦଳରେ ଆମ ଭାରତ ଆପ୍ରେ ଆମେ କିଛି କଳା ଦେଖେଇ ପାରିବୁ।
ଆଜ୍ଞା, ନିଜର ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ପାଇଁ ଟିକଟକ୍ କଣ ଏକମାତ୍ର ମାଧ୍ୟମ ଥିଲା?
ଜମାରୁ ନୁହେଁ, ଆଦୌ ନୁହେଁ ଆଜ୍ଞା। ଟିକଟକ୍ କୌଣସି ପରିସ୍ଥିତିରେ ବି କଳାକୁ ବିକଶିତ କରିବାର ଗୋଟିଏ ଏକମାତ୍ର ମାଧ୍ୟମ ନୁହେଁ। କଳାକୁ ବିକାଶ କରିବାର ଅନେକ ଗୁଡ଼ିଏ ମାଧ୍ୟମ ଅଛି। ଯେମିତି ମୁଁ କହିଲି, ମଞ୍ଚ ମାଧ୍ୟମରେ ହଉ କିମ୍ବା ଆମର ପଥପ୍ରାନ୍ତ ନାଟକ ମାଧ୍ୟମରେ ହଉ, ବିଭିନ୍ନ ବାଟ ଅଛି। ଟିକଟକ୍ ଟା ଗୋଟେ ଲେଜର ଟାଇମରେ ଆମେ ଟାଇମ ପାସ୍ କରିବା ପାଇଁ, ମାନେ ମୋ ଭଳି ମ୍ୟାକ୍ସିମମ୍ ଲୋକମାନେ ଟିକଟକ୍ ଆପ୍କୁ ଏଇଥିପାଇଁ ଇନଷ୍ଟଲ କରିଥିଲେ, କିଛି ଲେଜର ଟାଇମକୁ ସେମାନେ ପାସ୍ କରିପାରିବେ। ଆମେ କହୁଛନ୍ତି ଟାଇମ ପାସ୍। ଟିକଟକ୍ ଯେ ଗୋଟିଏ ମାତ୍ର ମାଧ୍ୟମ ଯେ କଳାକୁ ବିକଶିତ କରିବାର, ଏ ପ୍ରସ୍ତାବରେ ମୁଁ ଆଦୌ ରାଜି ନୁହେଁ। ଏ ମତରେ ମୁଁ କୌଣସି ପରିସ୍ଥିତିରେ ବି ସହମତ ନୁହେଁ।
ତାହେଲେ ଆପଣ କହୁଛନ୍ତି କି ଟିକଟକ୍ ଏକ ମନୋରଞ୍ଜନ ଆପ୍, ଏହା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଥିଲା?
ନିଶ୍ଚିତ ଭାବେ ଟିକଟକ୍ ଗୋଟିଏ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଏବଂ ମୋରି ଭଳି ବହୁତ ଲୋକଙ୍କର ଟାଇମ ପାସ୍ କରୁଥିଲା। ସେ ଏକମାତ୍ର ମାଧ୍ୟମ ନୁହେଁ ଯେ କଳାକୁ ବିକାଶ କରିବାର, ଆଦୌ ସେ କଥା ମୁଁ କହିବି ନାହିଁ କି ସେ କଥାରେ ମୁଁ ରାଜି ନୁହେଁ।
ଶେଷରେ ସିପୁ ବାବୁ, ଆପଣ ଆମର ଦର୍ଶକ ମାନଙ୍କୁ କଣ କହିବେ, କଣ ବାର୍ତ୍ତା ଦେବେ?
ମୁଁ ଦର୍ଶକ ମାନଙ୍କୁ ଗୋଟିଏ ନମ୍ରତାର ସହିତ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଭାରତ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଟିକଟକ୍ ଚାଇନା ଆପ୍ଟିକୁ ବନ୍ଦ କରି, ଆପଣମାନେ ଗ୍ରହଣ କରନ୍ତୁ। କାରଣ ଭାରତ ସରକାର କେବେ ବି ଆମ ଭାରତ ବିରୁଦ୍ଧରେ ଯିବେନି, ଭାରତର କୌଣସି କ୍ଷତି କଲା ଭଳି ଆପ୍କୁ ସେ ଗ୍ରହଣ କରିବେ ନାହିଁ। ଖାଲି ଟିକଟକ୍ ଆପ୍ ନୁହେଁ, ଟିକଟକ୍ ସହିତ 59ଟି ଆପ୍କୁ ମଧ୍ୟ ଭାରତ ସରକାର ବ୍ୟାନ୍ କରିଛନ୍ତି।
ଆଜ୍ଞା।
ତେଣୁ ଆମେ ଯେହେତୁ ଭାରତବାସୀ, ପ୍ରଥମେ ଆମେ ହେଉଛନ୍ତି ଭାରତବାସୀ।
ଆଜ୍ଞା।
ତେଣୁ ଭାରତର ସୁରକ୍ଷା ପାଇଁ, ଭାରତର ଅର୍ଥକୁ ଭାରତରେ ରଖିବା ପାଇଁ ବା ଭାରତର ଅର୍ଥକୁ ଚାଇନା ହେଉ କିମ୍ବା ଅନ୍ୟ ଦେଶମାନେ ନେଇ ଶକ୍ତିମାନ ହୁଅନ୍ତୁ, ଏ ଦିଗରେ ଆମେ କେବେ ବି ମନ ବଳେଇବା ନାହିଁ। ଆମେ ଅପେକ୍ଷା କରିବା ଭାରତ ସରକାରଙ୍କ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ମାନର ସହିତ ଗ୍ରହଣ କରିବା ଏବଂ ଆମେ ଅପେକ୍ଷା କରିବା ଭାରତ ସରକାର କେଉଁ ଆପ୍ ଆମକୁ ଦେଉଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡିବ।
ଆଜ୍ଞା, ଧନ୍ୟବାଦ ସିପୁ ବାବୁ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏହି ଟିକଟକ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର।
ନମସ୍କାର, ମୁଁ ସିପୁ ପଣ୍ଡା, ଜଣେ ଛୋଟିଆ କଳାକାର। ଆପଣମାନଙ୍କୁ ନମ୍ରତାର ସହିତ ଅନୁରୋଧ କରିବି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଏବଂ ଆଉ ଗୋଟେ କଥା, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେ।